ଆମ ସମାଜରୁ ଧୀରେ ଧୀରେ ମାନବିକତା ମରିଯାଉଛି। ଧନ ସମ୍ପତ୍ତି ଲୋଭରେ ମଣିଷ ସମ୍ପର୍କ ଭୁଲି ଯାଉଛି। ଲୋଭର ବଶବର୍ତ୍ତୀ ହୋଇ ବାପା, ମା, ଭାଇ, ଭଉଣୀଙ୍କୁ ମଧ୍ୟ ହତ୍ୟା କରୁଛି। ଦରକାର ପଡ଼ିଲେ ଜନ୍ମଦାତ୍ରୀଙ୍କୁ ହତ୍ୟା କରିବାକୁ ମଧ୍ୟ ପଛାଉନାହାନ୍ତି ମଣିଷ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳରେ ବୃଦ୍ଧାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ଜେଜେମାଙ୍କ ଉପରେ ପିକଅପ୍ ଚଢ଼ାଇ ଦେଇ ହତ୍ୟା କରାଯାଇଥିବା ଝିଅ ଅଭିଯୋଗ ଆଣିଛନ୍ତି। ଗୋଳେଇପୁର ଗ୍ରାମ ପଞ୍ଚାୟତ ଖନ୍ଦରାପୁର ସିଙ୍ଗଡ଼ା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଜେଜେମା ଉପରେ ପିକଅପ୍ ଚଢ଼ାଇ ମାରିଦେଲା ନାତି। ବୃଦ୍ଧା ମହିଳାଙ୍କ ଉପରେ ନାତି ଗାଡ଼ି ଚଢ଼ାଇ ଦେଇଥିଲା। ଘଟଣାସ୍ଥଳରୁ ଜେଜେମାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଆକ୍ରମଣକାରୀ ନାତି ଓ ପୁଅଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣି ଗଣମାଧ୍ୟମ ସାମ୍ନାରେ ନ୍ୟାୟ ମାଗିଛନ୍ତି ଝିଅ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଘଟଣା କଣ, ବାପା ମାକୁ 99 ମସିହାରୁ କେସ୍ ବାସ କରିକି ଅନେଇଲାନି, ପଚାରିଲାନି। ଯେହେତୁ ନ ଅନେଇଲା, ବାପା ସେଠୁ ମତେ ରଖିକି ଏ କରିକି ଏ କଲେ। ତାପରେ ଭଲ ମନ୍ଦ ଯାହା କେସ୍ ବାସ କରିକି ଏ କଲେ। ବାପା କହିଲେ ହଇରାଣ କରୁଛ କରୁଛ, ତେଣୁ ଏ କଲେ। କେସ୍ ବାସ ଅଲରେଡି ଆମର କୋର୍ଟରେ ଥାନାରେ ବି ଚାଲିଛି। ଘର ଆମର ହେଇଗଲା, ସେ ଥାନାକୁ ଆଜି ବି ଆସିଥିଲୁ। 2 ମାସ ତଳେ ଘର ଖାଲି କରିବା ପାଇଁ ହେଇଥିଲା, ହେଇଗଲା। ଆମେ ଗାଁକୁ ଯାଇଛୁ, ଆଇଲା ବେଳେ ଫେରିଲା ବେଳେ ମାକୁ ତା ବଡ ନାତି, ବାପ, ପୁଅ, ସାନ ପୁଅ ଗାଡି ଚଢେଇ ଦେଲେ। ପିକଅପ୍, ଗାଁ ମୁଣ୍ଡରେ, ଜଷ୍ଟ ଆମ ଗାଁ ମୁଣ୍ଡରେ ବାଇପାସରେ। ଜାଣି ଶୁଣିକି ରାଗରେ ଦି ମତେ ଟାର୍ଗେଟ ରଖିଥିଲେ, ମତେ ମୋ ମାକୁ। ଜଷ୍ଟ ମୁଁ ଟିକେ ଗାଡି ସାଉଣ୍ଡ ବୁଲି ଯାଇଛି, ଜଷ୍ଟ ଟିକେ ବୁଲି ଯାଇଛି, ଯେମିତି ମା ବୁଲୁ ବୁଲୁ ସାଇଡ ହଉ ତାକୁ ପିଟି ଦେଲେ। ସେଇଠି ଡେଡ ନିଶ୍ୱାସ ଚାଲୁଥିଲା। ନାତି, ପୁଅ, ସାନ ନାତି, ବଡ ନାତି, ପୁଅ ନା ନାତି ସଟଲ ରହିଛନ୍ତି। ଆମ ଗାଁରୁ ଜଣେ ଗୋପୀନାଥ ମହାପାତ୍ର। ଜମି ବାଡି ସେ କହିଲେ ମୁଁ ସବୁ ଖାଇମି, ତମେ ବାପା ମା ଇଏ ସମସ୍ତେ ଯାଇ ଭିକ ମାଗି ଖାଅ। ପୁଅ ଗୋଟିଏ, ଝିଅ ଚାରି ଥିଲୁ। ଏବେ ଗୋଟେ ଡେଟ୍ ହେଲାଣି 14 ବର୍ଷ ହେଲା, ଆଉ ଏବେ ତିନି ଅଛୁ। ସେ ସବୁ କହୁଛି ଖାଇବି, ବାପା ମାକୁ ବି ଅନେଇବନି। ଫ୍ୟାମିଲି କୋର୍ଟରେ ବି କେସ୍ ଚାଲିଛି। ଦାବି କରିମି ମୁଁ, ତେଣୁକରି ଦାବି କରୁଛି। ଯେହେତୁ ଏମିତି ଆଜି ମୋ ମାକୁ ମାରିଦେଲା ଗାଡି ଚଳେ, ଆଜି ମୋ ଉପରେ କି ଆଉ କୋଉ ମା ଉପରେ ନ୍ୟାୟ ମୋର ଦରକାର।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।